ଅନେକ ଦିନରୁ ଅଭିଯୋଗ ହୋଇଆସୁଥିବା ରାସ୍ତାର ସମସ୍ୟା ଦୂର ହେବାର ପ୍ରତିଶ୍ରୁତି ସ୍ଥାନୀୟ ଲୋକଙ୍କ ମନରେ ଅସରନ୍ତି ଖୁସି ଭରିଦେଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର କଲମଙ୍ଗଠାରୁ ଭଞ୍ଜପାଲି ରାସ୍ତା ମିତ୍ତଲ କମ୍ପାନୀ ଖଣି ଖୋଲିବା ପରେ କଞ୍ଚାମାଲ ପରିବହନରେ ଅତ୍ୟଧିକ କଦର୍ଯ୍ୟର ମରଣର ଯନ୍ତା ପାଲଟିଥିବା ବେଳେ ଲୋକେ ସ୍କୁଲ, କଲେଜ, ମେଡିକାଲ ଭଳି ଅନେକ ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ଫଳରେ ବାରମ୍ବାର ନ୍ୟୁଜ୍ ପ୍ରସାରଣରେ ଅଭିଯୋଗ କରାଯାଉଥିଲା। ଏହି ନ୍ୟୁଜ୍ ପ୍ରସାରଣର ବଡ଼ ପ୍ରଭାବ ଦେଖିବାକୁ ମିଳିଛି କଳମଙ୍ଗଠାରୁ ଭଞ୍ଜପାଲି ମୁଖ୍ୟ ରାସ୍ତାରେ। ଏତେ ଅଭିଯୋଗ ପରେ ନିଦ ଭାଙ୍ଗିଲା ସରକାରଙ୍କ। ଡିଏମ୍ଏଫ୍ ଫଣ୍ଡରୁ ଗୋଟିଏ ମାସ ଭିତରେ ନୂତନ ରାସ୍ତା ନିର୍ମାଣ ବା ରାସ୍ତାର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଗତ ପ୍ରଭୁ ଶନୀଶ୍ୱରଙ୍କର ବାର ଶନିବାର ଦିନ ଶୁଭ ମୁହୂର୍ତ୍ତରେ ରାସ୍ତାର ଶୁଭାରମ୍ଭର ପୂଜାର୍ଚ୍ଚନା କରି ଲୋକମାନଙ୍କ ମନ କିଣି ନେଇଛନ୍ତି ସରକାର। ଏହି ଶୁଭାରମ୍ଭରେ ମିତ୍ତଲ ଖଣି ହେଡ୍ ସରଫ କମ୍ବଲି, ଖଣି ମ୍ୟାନେଜର ସତ୍ୟକୁମାର ଦାସ, ସିଏସ୍ଆର୍ ଦୀପୁ ରଞ୍ଜନ ଭୋଇ, ପାଇପଲାଇନର ନରସିଂହ ମହାନ୍ତି, କଳମଙ୍ଗ ଗ୍ରାମର କୁନା ପାତ୍ର, ଲକ୍ଷ୍ମଣ ପାତ୍ର, ଟୁନା କୁମ୍ଭିଆଲ, ଲବ ନାୟକ, ପ୍ରଶାନ୍ତି ନାୟକ, ଶ୍ରୀଧର ପାତ୍ର, ରଞ୍ଜିତ ନାୟକ, 1 ନମ୍ବର ୱାର୍ଡ ମେମ୍ବର ସୁଭଦ୍ରା ପାତ୍ର, ବିଶ୍ୱନାଥ ପାତ୍ର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସର୍ବକୌଶଳରେ ଶୁଭାରମ୍ଭ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା।
କୁମାର କୁଣ୍ଡିଆ ରାସ୍ତା ତ ହେଉଛି, ଆଉ ଆମର ଖୁସି, ଆଉ ପାଣି ପୁଣା ବି ସବୁ ହେଉ, ଆଉ ପାଣି ହଉ, ରାସ୍ତା ହଉ, ହେଲେ ଖୁସି।
କୁନୁ ବେହେରା, ଗାଁ କଳମଙ୍ଗ ଗ୍ରାମର ଲୋକ। ଆଉ ଏଇ ରୋଡ଼ ପ୍ରଥମରୁ RD road ଥିଲା, ଆଉ ଏବେ ସେତେବେଳେ ଭଲ ଥିଲା, ଯାହାକି କୋଇଡ଼ା ମେଡ଼ିକାଲ ଫେଡ଼ିକାଲ ହାଟ ବଜାର ଯିବା ଲାଗି ଆଉ 10 ମିନିଟରେ ପହଞ୍ଚି ଯାଉଥିଲୁ। ଏବେ ଏଇ ମାଇନ୍ସ ହେଇକି ଯାହାକି ଭାରି ଯାନ ଚଳାଚଳ କରିକି ଆଉ ରାସ୍ତା ଖରାପ ହେଇଗଲା। ତ ଯାହା ହଉ, ସରକାରଙ୍କ ଜରିଆରୁ ଏଇଟା ଆଉ କମ୍ପାନୀକୁ କହିକି କାମଟା କରାଯାଉଛି। ଡିଏମ୍ଓ ଫଣ୍ଡରୁ ତାଙ୍କର କେଉଁ ଧାରଣାରେ ପଇସା ପତ୍ର ଆଣିକି କରେଇବେ। ରୋଡ଼ଟା ପାଇଁ କଂକ୍ରିଟ ରୋଡ଼ ହେବା ପାଇଁ କାଲି ଉଦ୍ଘାଟନୀ ହେଇଛି। ତେଣୁ ଆମେ ସେଥିରେ ବହୁତ ଖୁସି ଅଛୁ।
ସ୍ଥାନୀୟ ଲୋକେ ରାସ୍ତା ପାଇଁ ଅନେକ ଅସୁବିଧାର ଅଭିଯୋଗ କରି ଆସୁଥିଲା ବେଳେ ସୁଫଳର ରାସ୍ତା ତିଆରି କରି ପ୍ରତିଶ୍ରୁତି ପାଇଁ ଖବର ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଶ୍ରୀ ଲକ୍ଷ୍ମଣ ପାତ୍ର, ଗ୍ରାମ କଳମଙ୍ଗ, ୱାର୍ଡ଼ ନମ୍ବର 1। ମୁଁ କଳମଙ୍ଗ ଗ୍ରାମର ବାସିନ୍ଦା ଅଟେ। ଦୀର୍ଘ ଦିନ ଯାହା ବି ହଉ ଆମର ଏ ରାସ୍ତା ପାଇଁକା ସଂଘର୍ଷ ଚାଲିଥିଲା। ଏ ସଂଘର୍ଷରେ ମିଡ଼ିଆ ଭାଇମାନଙ୍କୁ ତଥା ଆମର ପୁଲିସ ପ୍ରଶାସନ, ସରକାରଙ୍କୁ ଅନୁରୋଧ କରି କରିକା ଆମ କଥା କାଲି ଯାହା ବି ହଉ ସେମାନେ ଶୁଣିଛନ୍ତି। ତେଣୁକରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।